ରାଜଧାନୀ ଭୁବନେଶ୍ୱରରେ ସିରିଜ୍ ଲୁଟ୍। ଲକ୍ଷ୍ମୀସାଗର ଥାନା ଅଧୀନ କେନାଲ ରୋଡରେ ଆଜି ଭୋରରୁ ଏ ସିରିଜ୍ ଲୁଟ୍ ହୋଇଛି। କେନାଲ ରୋଡରେ ଥିବା ମିହିର ସାମଲଙ୍କ ଘରୁ ଲୁଟପାଟ ହୋଇଛି। ଦୁର୍ବୃତ୍ତ ଝରକା ଭାଙ୍ଗି ମିହିରଙ୍କ ଘରେ ପଶିଥିଲେ। ଘରୁ ପ୍ରାୟ 200 ଗ୍ରାମର ସୁନା ଗହଣା ଓ ଟଙ୍କା ଲୁଟି ନେଇଛନ୍ତି। କେବଳ ମିହିର ନୁହନ୍ତି, ତାଙ୍କ ପଡ଼ୋଶୀଙ୍କ ଘରୁ ମଧ୍ୟ ଲୁଟ୍ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, କ'ଣ କ'ଣ ସବୁ ଲୁଟପାଟ ହେଇଛି ଆଉ ଏତେ ବଡ଼ ଲୁଟପାଟ ସମ୍ପର୍କରେ ମଧ୍ୟ ଘର ଲୋକ କୌଣସି ଟେର ରାତିରେ ପାଇପାରିନଥିଲେ କି? ପୋଲିସର ତଦନ୍ତ କେଉଁ ଦିଗରେ ଯାଉଛି?
ସଂଗ୍ରାମ, ଯଦି ଚିତ୍ର କଥା କହିବା, ଏଇ ଘଟଣା ପ୍ରଥମ ଥର ପାଇଁ ଭୁବନେଶ୍ୱର ନୁହେଁ, ୟା ପୂର୍ବରୁ ବହୁତ ଥର ଏମିତି ଘଟଣା ଘଟିଛି। ଆଉ ଏଇ ଯେଉଁ ସିରିଜ୍ କହିବା ଚୋରି ଡକାୟତି ହୋଇଛି, ମାନେ ଏକାଥରେ ଗୋଟେ ଘରୁ ଆଉ ତା ପାଖ ପଡ଼ୋଶୀଙ୍କ ଘରୁ, ଦୁଇଟା ଘରୁ ଆଟ୍ ଏ ଟାଇମ୍ ଚୋରି ହୋଇଛି। ଏ ଘଟଣା ହେଉଛି ରାତି 2ରୁ 3ଟା ବେଳ ସମୟର, ଯେଉଁ ସମୟରେ ଚୋର ପ୍ରାୟ 3ରୁ 4 ଜଣ ଚୋର ଆସିଥିଲେ ଆଉ ସେମାନେ ଆସିକି ଭିତର ଜାଗାରେ ଛାନଭିନ କରିବା ସହିତ ଚୋରି କରିଥିଲେ। ଆଉ କିନ୍ତୁ ଯଦି କହିବା, ଗୋଟେ ସିସିଟିଭି ରେକର୍ଡରେ, ସିସିଟିଭିରେ କିନ୍ତୁ ରେକର୍ଡ ହୋଇଛି ଗୋଟିଏ ଚୋରଙ୍କ ଦୃଶ୍ୟ, ଅର୍ଥାତ୍ 3 ଜଣ ରହିଲେ ବାହାରେ, 3 ଜଣଙ୍କ ରହିଲେ ବାହାରେ ଯଦି ତଦାରଖ କରିବେ, ଆଉ ଜଣେ ଭିତରକୁ ଆସିଲେ, ସେମାନେ ଚୋରି କରିକି ନେଇକି ଗଲେ। ଆଉ ଯଦି ଭିତର ଚିତ୍ର କଥା କହିବି, ଭିତରେ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି କି ଯଦି କହିବା, ଯେମିତି ଦେଖିବେ ଆପଣ ଚିତ୍ର କି କେମିତି ଗୋଟେ ଘର ଭିତରର ଚିତ୍ର ରହିଛି, ଯୋଉଠି କେମିତି ଜିନିଷପତ୍ର ସବୁ ବାହାରେ ଫୋପାଡ଼ି ହେଇକି ପଡ଼ିଛି ବା ଛିନଛତ୍ର ହେଇ ପଡ଼ିଛି। ତ ଇଏ କହିବା କି ଯେମିତି କହିବା ସୁନା ରୂପା ସହିତ ବିଭିନ୍ନ ଟଙ୍କା ପଇସାକୁ ମଧ୍ୟ ଚୋର ଚୋରି କରି ନେଇଛି। ଆଉ ଲକ୍ଷ୍ମୀସାଗର ଥାନା ମଧ୍ୟ ଆସିକିରି ଛାନଭିନ କରିକି ଯାଇଛି। ଆଉ ତା ସହିତ ଯଦି କହିବା ଚିତ୍ର କଥା, ଯଦି ଆମେ ଯେମିତି ରହିଛୁ ବୋଲି କହୁଥିଲୁ କି ମିହିରକାନ୍ତ ସାମଲ ଯିଏ ରହିଛନ୍ତି ଲକ୍ଷ୍ମୀସାଗରର ସନ୍ତୋଷୀ ବିହାରର ବାସିନ୍ଦା, ତାଙ୍କର ଯାହା ସୂଚନା ଆମେ ନେଉଥିଲୁ କି ଯେମିତି ଚୁଡ଼ି ଚାରିପଟ ରହିଛି, ଯାହାର 32 ଗ୍ରାମର ସୁନାର ଥିଲା, ସେମିତି କହିବା କି ହଁ ବଳା ଦୁଇଟି ମଧ୍ୟ ରହିଛି 30 ଗ୍ରାମର, ତାପରେ ଚେନ୍ ରହିଛି, ପୁଣି 3ଟା ଚେନ୍ ରହିଛି, କାନଫୁଲ ରହିଛି, ଲକେଟ୍ ରହିଛି, ପାଉଁଜି, ଶଙ୍ଖା, ଟଙ୍କା, ଶଙ୍ଖା ସହିତ ଟଙ୍କା, ବା ଯଦି କହିବା 250 ଗ୍ରାମରୁ ଅଧିକ ସୁନା ଚୋରି ହେଉଛି। ତା ସହିତ ଯାହା ପର୍ସରେ ରହିଥିଲା ତାହା ମଧ୍ୟ ଟଙ୍କାକୁ ମଧ୍ୟ ଚୋରି ହେଇଛି। ଏଇ ଚିତ୍ର ଆପଣଙ୍କୁ ଦେଖାଉଛି ଯେ କେମିତି ଚୋର ପର୍ସରେ ପକେଇକି, ଯେଉଁ ପର୍ସର ଫୋନ୍ ଚୋରି କରିକି ନେବା ପରେ, ଟଙ୍କା ଚୋରି କରି ନେବା ପରେ ଏଠି ଫୋପାଡ଼ିକି ରଖିଛି। ଏହା ସହିତ ମୁଁ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଏଠି ତଳେ ଗୋଟେ ଟାୱେଲ୍ ପଡ଼ିଥିବା ଦେଖିବାକୁ ପାଇବେ। ଏ ଟାୱେଲଟା ସେତେବେଳେ ପକାଇଥିଲା ଯେତେବେଳେ ଯେଉଁ କବାଟର ଫାଙ୍କ ରହିଛି, ସେ ଫାଙ୍କକୁ କିନ୍ତୁ ବନ୍ଦ କରିଦିଆଯିବ, ଯାହାଫଳରେ ଭିତରର ଲାଇଟ୍ ଆଉ ଭିତରର ସାଉଣ୍ଡ କିଛି ବି ବାହାରକୁ ଯିବନି, ଘର ଲୋକ ଯେମିତି ଟୋଟାଲ ଜାଣିପାରିବେନି। ଆଉ ଯଦି ଚୋରିଙ୍କ କଥା କହିବା, ଚୋର ଏଇ ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ସାମ୍ନାରେ ଦେଖାଇବାକୁ କହିବି ଏବେ ବିନୋଦଙ୍କୁ କି ଏଇ ଚିତ୍ର ହେଉଛି କି ଯେଉଁ ଝରକା ରହିଥିଲା, ସେ ଝରକାକୁ ତାଡ଼ିକି ଭିତରକୁ ପଶିଛନ୍ତି। ଆଉ ଏଇ ଘଟଣା ହେଉଛି ରାତି 2ରୁ 3ଟା ବେଳେ, ଯାହା ସିସିଟିଭିରେ ରେକର୍ଡ ହେଇଛି। ଆମେ ଘର ମାଲିକ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଏଇ ଘଟଣା କେତେବେଳେ ଘଟଣା, କ'ଣ କ'ଣ ସବୁ ଚୋରି ହେଇଛି?
ରାତି 2ଟା ପରର ଘଟଣା। ଆମେ ତ ଶୋଇଥିଲୁ, ଆମେ ଜାଣିନୁ। ଆଉ ଚୋରି ହେବା ଭିତରେ ସୁନା ଆରାଉଣ୍ଡ 250 ଗ୍ରାମ ଅଛି, ଆଉ ପଇସା ପର୍ସରେ କିଛି 2-3 ହଜାର ଟଙ୍କା ଥିଲା, ସେତିକି ନେଇଛନ୍ତି ସେମାନେ।
ତ ଏଇ ଜିନିଷ ବ୍ୟତୀତ ଆପଣଙ୍କର ଆଉ ବିଶେଷ କିଛି ଜିନିଷ କିଛି ଚୋରି ଚୋରି ହେଇଥିବାର ଦେଖୁଛନ୍ତି?
ଆଉ କିଛି ଆମେ ସମ୍ପୂର୍ଣ୍ଣ ଖେଳିକି ଦେଖିନୁ, because ଯେହେତୁ ପୋଲିସ ଆସିକି ଥରେ ଦେଖିକି ଯାଇଛି ଆଉ କହିଛନ୍ତି ଆଉ ଥରେ ଆସିବେ ସେଠି।
ଡାଉଟ୍ କରୁଛନ୍ତି କି କାହା ଉପରେ, ଏଇ ପାଖାପାଖିରେ କିଏ ରହୁଛନ୍ତି କି, ଏମିତି କିଏ ଡାଉଟ୍ କରୁଛନ୍ତି କି କିଏ ଚୋରି କରିଥିବ ବୋଲି?
ଡାଉଟ୍ ତ ଏମିତି କରିବା କଥା, ବଟ୍ ଏଠି ଏ ଅଞ୍ଚଳରେ ରୋହିଙ୍ଗ୍ୟାଙ୍କ ସଂଖ୍ୟା ବୃଦ୍ଧି ହେଇଛି। ସେମାନେ ବାରମ୍ବାର ବୁଲା ବିକାଳି ହିସାବରେ ଏଠି ଆସୁଛନ୍ତି। ଏଥିପ୍ରତି ଧ୍ୟାନ ଦେଲେ ଭଲ ହେବ।
ନିଶ୍ଚିତ, ଯେଉଁ ବୁଲା ବିକାଳୀମାନେ ରହିଛନ୍ତି ସେମାନଙ୍କ ମଧ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ସେମାନେ ମଧ୍ୟ ଚୋରି କରିପାରନ୍ତି। ଏହା ସହିତ ପଡ଼ୋଶୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଚୋରି ଡକାୟତି ଜାଗାରେ ବହୁତ ଘଟିବା ଆରମ୍ଭ ହେଲାଣି, ଲଗାତାର ଭାବେ ଘଟି ଚାଲିଛି। ଏବେ ବର୍ତ୍ତମାନ ସିରିଜ କେତେ ସୁରକ୍ଷିତ ଭାବୁଛନ୍ତି?
ନାଇଁ, ଏବେ ଟିକେ ଧୀରେ ଧୀରେ ବହୁତ ଚୋର ସଂଖ୍ୟା ବଢ଼ିଲେଣି, କାରଣ 10-15 ଦିନ ତଳେ ଆମ ଗୋଟେ ସାଙ୍ଗ ଘର ତଳ ଘରୁ ବି ସେମିତି ସେମ୍ ଉପାୟରେ ସବୁ ଜିନିଷପତ୍ର ନେଇଯାଇଥିଲେ। ତାଙ୍କର ବି କିଛି ସୁନାଗହଣା ଚୋରି ହେଇଯାଇଛି। ଆଉ ଭାଇଙ୍କର ଏବେ ହେଲା, କାଲି ରାତିରେ ଦୁଇ ଜଣଙ୍କର ବି ହେଇଛି। ଆଉ ମୁଁ ଏ ପଛପଟେ ରହୁଛି, ଆମ ଘର ସାମ୍ନାରେ ବି ଚୋରି ହେଇଛି, ଇଏ ବି ପଛପଟେ ଚୋରି ହେଇଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରାଯାଉଛି ଆଉ ଟିକେ ଯଥାଶୀଘ୍ର ପଦକ୍ଷେପ ନିଆଯାଉ। ଆମେ ଟିକେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ, କାରଣ ଏଇଟା ଗୋଟେ ଡେଲି ରୁଟିନ୍ ଭଳିଆ ଚାଲୁଛି। ଆଉ ଏତିକି ଅନୁରୋଧ ଆମକୁ ଭାଇଙ୍କି।
ନିଶ୍ଚିତ, ଯଦି କହିବା ସିରିଜ ଚୋରି ବହୁତ ଜୋର ବଢ଼ିବାରେ ଲାଗିଛି, ଗୋଟେ ପରେ ଗୋଟେ, ମାନେ ଅର୍ଥାତ୍ କହିବା କାଲି ଦିନରେ ଗୋଟେ ଥର ଗୋଟେ ଜାଗାରେ ଚୋରି ହେଇଛି, ପୁଣି ଏଥିରେ ପୁଣି ଚୋରି, ମାନେ ଦୁଇଟା ପାଖାପାଖି ଘର ଚୋରି ହେଇଛି। କେତେ ସୁରକ୍ଷିତ ଭାବୁଛନ୍ତି?
ସୁରକ୍ଷିତ ତ କିଛି ଲାଗୁନି। ସୁରକ୍ଷିତ ଲାଗିଥିଲେ ତ ଏମିତି ହେଇନଥାନ୍ତା ନା। ବହୁତ ଅସୁରକ୍ଷିତ ମନେ ହେଉଛି। ସେଥିଲାଗି ଟିକେ ଆପଣଙ୍କ ମାଧ୍ୟମରେ କିଛି ଆକ୍ସନ୍ ଯଦି ନେଇପାରନ୍ତେ ପ୍ରଶାସନ।
ତ କହିବା ଚୋର କେତେ ଜଣ କଣ ଆସିଥିଲେ କି ଜଣାପଡୁଛି ସିସିଟିଭି?
ଗୋଟେ ଅନୁମାନ ହେଉଛି 3-4 ଜଣ କି 5 ଜଣ ଆସିଥିବେ। ଫୁଟେଜଟା ଆସି 3-4 ଜଣ ଦେଖ ମାନେ ଜଣାପଡ଼ୁଛି।
ସେଇଟା ତ ଆମେ କନଫର୍ମ ନୁହଁ, ଦେଖିନେ ଆକ୍ଚୁଆଲି ନା, ସେଇଟା ହେଉଛି କଥା। ଆଉ
ଫୁଟେଜରେ ଦେଖାଯାଉଛି 5 ଜଣରୁ ଅଧିକ ଚୋର ଆସିଛନ୍ତି ବା 5 ଜଣ ଚୋର ଆସିଛନ୍ତି। ତା ସହିତ ଗୋଟେ ଚୋର ଭିତରକୁ ପଶିଛି, ଯାହା ସିସିଟିଭି ରେକର୍ଡ ହୋଇଛି। ଆଉ ତା ସହିତ ଆଉ ଅଲଗା ଯେଉଁମାନେ ସବୁ ରହିଥିଲେ, ସେମାନେ ବାହାରେ ଜଗିକି ରହିଥିଲେ, ପାରିପାର୍ଶ୍ୱିକ ସ୍ଥିତିକୁ ସେମାନେ ଦେଖୁଥିଲେ। ଆଉ ତା ସହିତ ଆଖପାଖରେ କେମିତି ଜିନିଷଟାକୁ ଚୋରି କରି ନିଆଯାଇପାରିବ, ତାକୁ ଘର ଲୋକ କେମିତି ନ ଜାଣିବେ, ସେଥିପ୍ରତି ମଧ୍ୟ ଚୋର ପକ୍ଷରୁ ପ୍ରବଳ ଧ୍ୟାନ ଦିଆଯାଇଛି। ଯଦି କହିବା, ଏଇ ଘରେ ଯେଉଁ ରହିଛି ଫାଙ୍କା ଘର, ଏଇ ଘରେ କେହି ରୁହନଥିଲେ ବା ରହିନଥିଲେ କାଲି ରାତିରେ, ଯାହାର ସୁଯୋଗ ନେଇଥିଲେ ଚୋର। ଆଉ ଏଇ ସନ୍ଦେହ ପୁରା ଯାଉଛି ପାଖ ଆଖରେ ଯେଉଁମାନେ ଯେଉଁ ଯାଯାବର ଭାବେ ରହୁଛନ୍ତି, ବେପାର କରୁଛନ୍ତି ବା ଦୋକାନ ବଜାର କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ, ବଞ୍ଜାରା ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କି ସେମାନେ ପାଖ ଆଖରେ ଯେବେଠୁ ରହିବା ଆରମ୍ଭ କଲେଣି, ତାପରଠୁ ଚୋରି ଡକାୟତି ମଧ୍ୟ ବଢ଼ୁଛି। ଆଉ ତା ସହିତ ଯେତେବେଳେ କହିବା ପାଖରେ ରହୁଛନ୍ତି, ସେଠି ମଧ୍ୟ କୁହାଯାଉଛି କି ଲୋକମାନଙ୍କୁ ସେମାନେ ଷ୍ଟଡି କରୁଛନ୍ତି, ଲୋକମାନଙ୍କୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ତାଙ୍କ ପରିବାରରେ କେତେ ଜଣ ରହିଛନ୍ତି, କି କେତେବେଳେ ଯାଉଛି, କି କେତେବେଳେ ଆସୁଛି, କ'ଣ ହେଉଛି କ'ଣ ନାହିଁ, ସବୁ ଜିନିଷକୁ ମଧ୍ୟ ତଦାରଖ କରୁଛନ୍ତି। ଆଉ ତାକୁ ଦେଖି ସେମାନେ ଚୋରର ଚୋରି କରିବାର ପ୍ରକୃତ ସମୟକୁ ବାହାର କରୁଛନ୍ତି ଆଉ ପୁରା ଚୋରି ବି ହେଉଛନ୍ତି। ଆଉ ତ ମୁଁ ଏଠି ଚିତ୍ର ଦେଖିବା ପାଇଁ ଚାହିଁବି କି ଯେଉଁ ରହିଛି ସୁଟକେସ୍ ରହିଛି, ଏଠି ଗୋଟେ ପର୍ସ ମଧ୍ୟ ରହିଛି, ଟ୍ରଙ୍କ ରହିଛି। ତ ଏଇସବୁ ଭିତରେ ଯାହା ତାଙ୍କ ସୁନା ଅଳଙ୍କାର ଥିଲା, ସେସବୁକୁ ଚୋରି କରି ଦିଆଯାଇଛି। ଏଇଟା ଗୋଟେ ଚିତ୍ର ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ଗୋଟେ ସୁନା ଅଳଙ୍କାରର ଡବା, ଯେଉଁ ଡବାକୁ ଦୂରରୁ ସୁନାକୁ ନିଆଯାଇଛି ଆଉ ତାପରେ ଏହାକୁ ଖୋଲା ବା ଫୋପାଡ଼ି ଦିଆଯାଇଛି। ଆଉ ତା ସହିତ ଏଇ ସୁଟକେସ୍ ରହିଛି, ସୁଟକେସ୍ ଗୁଡ଼ାକ ମଧ୍ୟରେ ଯେମିତି କହନ୍ତି ସବୁ ଜିନିଷ, ମୂଲ୍ୟବାନ ଜିନିଷ ଗୁଡ଼ିକ ରଖାଯାଇଥିଲା, ତ ତାକୁ ମଧ୍ୟ ଚୋରି କରିଛି ନେଇଛି ଚୋର। ଆଉ ତାପରେ ତ ଜିନିଷପତ୍ର ଯାହା ଭିତରେ ଥିଲା, ତାକୁ ସବୁ ବାହାରେ ଫୋପାଡ଼ି ଦିଆଯାଇଛି। ଆଉ ଏଠି ଯଦି କହିବା, ଯେହେତୁ ଷ୍ଟଡି ରୁମ୍ ଥିଲା, ତା ସହିତ ସୁନା ଅଳଙ୍କାର ମଧ୍ୟ କିଛି ପରିମାଣରେ ଥିଲା, ତ ସେଥିପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ପୋଲିସର ଏତେ କଡ଼ା ଚେକଅପ୍ ମଧ୍ୟରେ କେମିତି ଗୋଟେ ସିରିଜ ଚୋରି ହୋଇପାରୁଛି। ସିରିଜ ଚୋରି ଅର୍ଥାତ୍ ଗୋଟେ ଜାଗାରେ ଚୋରି ହେଉଛି, ପୁଣି ସଡନ୍ ଅଚାନକ ପୁଣି ତାକୁ ଲାଗି ଆଉ ଗୋଟେ ଜାଗାରେ ଚୋରି ହେଉଛି, ଲଗାତାର ଦୁଇଟା ଜାଗାରେ ଚୋରି ରହୁଛି। ତ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ପୋଲିସ ମଧ୍ୟ ଉପରେ, ପ୍ରଶାସନ ଉପରେ ମଧ୍ୟ ସୃଷ୍ଟି ହୋଇଛି। ଆଉ ତା ସହିତ ଯଦି କହିବା କି ସୁରକ୍ଷା, ଯେହେତୁ ଏଇଟା ପ୍ରଥମ ଥର ନୁହଁ, ଏଇ ପାଖ ଆଖରେ ମଧ୍ୟ ବହୁତ ଥର ଏଇଭଳିଆ ଘଟଣା ଘଟିଲାଣି। ଆଉ ତା ସହିତ କହିବା କି ଏହାକୁ ନେଇକି ପୋଲିସ ସଚେତନ ହେବାର ଆବଶ୍ୟକତା ରହିଛି। ଲୋକମାନେ ମଧ୍ୟ ଡରିବା ଆରମ୍ଭ କଲେଣି ଆଉ ଏହାକୁ ନେଇ ସୁରକ୍ଷା ନେବାର ଆବଶ୍ୟକତା ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସ୍ତୁତି ସମସ୍ତ ସୂଚନା ପାଇଁ।